ଗଜପତିର ପାରଳାଖେମୁଣ୍ଡି ପୌରାଞ୍ଚଳରେ ଜାଗା ମିଶନର ଆରମ୍ଭ। ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ମୁଣ୍ଡରେ ଛାତଟିଏ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଏହା ଏକ ପରିକଳ୍ପନା। ପାରଳାଖେମୁଣ୍ଡି ପୌରପାଳିକାର ନଗର ଗୃହଠାରେ ଏକ କାର୍ଯ୍ୟକ୍ରମରେ ବସ୍ତି ବାସିନ୍ଦାଙ୍କୁ ଭୂମିହୀନ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଗଜପତି ଜିଲ୍ଲାପାଳ ଅନୁପମ ଶାହା, ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ପ୍ରମୁଖ ଉପସ୍ଥିତ ରହି ଭୂମିହୀନ ପ୍ରମାଣପତ୍ର ପ୍ରଦାନ କରିଥିଲେ। କୋଭିଡ କଟକଣା ଯୋଗୁଁ କେବଳ 30 ଜଣଙ୍କୁ ନେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଆଜି ପ୍ରାୟ ଓଡ଼ିଶାର ସବୁ ସହରାଞ୍ଚଳରେ ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ପ୍ରମାଣପତ୍ର ସମସ୍ତଙ୍କୁ ମିଳିଛି ଏବଂ ଯେଉଁଟେ ରହିଯାଇଛନ୍ତି, କିଛି କିଛି ବନ୍ଧୁ ମୋତେ ଏବେ କହୁଥିଲେ ଅଳ୍ପ ଗୁଡ଼ିଏ ରହିଯାଇଛନ୍ତି, ସେଗୁଡ଼ାକୁ ଧୀରେ ଧୀରେ ସମସ୍ତଙ୍କୁ ଦିଆଯିବ।
Land entitlement certificate more than 1200 ଲୋକଙ୍କ ପାଇଁ ରେଡ଼ି କରାହେଇଛି, ଯେଉଁମାନେ ଯେଉଁ ଜାଗାରେ ଅଛନ୍ତି ଯେଉଁଟା ସେଟେଲେବୁଲ୍ ଲ୍ୟାଣ୍ଡ ନୁହଁ। ଏବେ ଯେମିତି କେଉଁ ଅନୁଷ୍ଠାନର ଜାଗା ହେଲା କି ଆମର ଜଳାଶୟ କିସମ ହେଲା କି ଜଙ୍ଗଲ ଜମି ହେଲା, ସେଇଥିରେ ତାଙ୍କୁ ଇନସିଟୁ ସେଟଲମେଣ୍ଟ କରାଯାଇପାରିବ ନାହିଁ। ସେଇଥିପାଇଁ ତାଙ୍କୁ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ଦିଆହେଇଛି। ଏ ପ୍ରମାଣପତ୍ର ଏହା ଯେ କି ଆଗାମୀ ଦିନରେ ତାଙ୍କୁ ସୁଟେବୁଲ୍ ଲ୍ୟାଣ୍ଡରେ ତାଙ୍କୁ ସେଟଲ୍ କରାଯିବ।